ଫ୍ରେଣ୍ଡସ୍ ମାନେ ନମସ୍କାର, ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନଟେକ୍। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଇଁ ଦେଖାମି ଯେନ୍ଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ଟାକି ଲେଟର୍ ଆସି ସାରିଲାନ, ଯେନ୍ଟାକି ଆପଣଙ୍କର 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେନ୍ଟାକି ଛୁଟି ରହିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେନ୍ଟାକି ମୁଇଁ ଯେନ୍ ଲେଟର୍ଟା ଅଛି, ସେ ଲେଟର୍ଟା ଆପଣମାନଙ୍କୁ ଦେଖାମି, ପ୍ଲସ୍ ତାର ସାଙ୍ଗେ କାଣା ସବୁ ଲେଖା ହେଇଛି ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାମି। ତ ଭିଡ଼ିଓରେ ଆପଣମାନେ ମୂଳରୁ ଶେଷ ଯାଏଁ ବନି ରହୁନ୍। ଦେଖିପାରୁଥିବେ ଯେନ୍ଟାକି ଆପଣମାନଙ୍କୁ ମୁଇଁ ଇହାଦେ ଲେଟର୍ଟା ଶୋ କରିଦେଇଛି, ଆପଣମାନେ ଦେଖିପାରୁଥିବେ ଇନ ଲେଟର୍ଟା ଦେଖୁନ୍, Government of Odisha Department and Women and Child Development ତରଫରୁ ଯେନ୍ଟାକି ଲେଟର୍ଟା ଜାରି ହେଇଛେ, ଯେନ୍ଟାକି ଆମର ଜନ୍ମଜୟ ସାହୁ ସାର୍, ଯେନ୍ଟାକି OAS ଅଛନ୍, ଅଣ୍ଡର ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ ଅଛନ୍, ସେ ଯେନ୍ଟାକି ସବୁ କଲେକ୍ଟରମାନଙ୍କୁ ଯେନ୍ଟାକି ଲେଟର୍ କରିଛନ୍ ହେଲା, ଯେନ୍ ଆମର ବହୁତ ଗ୍ରୀଷ୍ମର ତାର ପ୍ରବାହ ଯୋଗୁଁ ବା ବହୁତ ଗରମ ଯୋଗୁଁ ଯେନ୍ଟାକି ଆପଣଙ୍କ 7 ତାରିଖ ତକ୍ ଶିଶୁମାନଙ୍କ ରନ୍ଧା ଖାଦ୍ୟ ବନ୍ଦ କରିକିରି ସେମାନଙ୍କୁ ଯେନ୍ଟାକି ଆପଣଙ୍କୁ ଶୁଖା ଖାଦ୍ୟ ସେମାନଙ୍କୁ ଦେବାର୍ ଲାଗି ଯେନ୍ଟାକି ଅର୍ଡ଼ର ଦେଇଛନ୍। ତ ଇନ ଲେଟର୍ ନମ୍ବର 9687, ଡେଟ୍ ଦେଖିପାରୁଥିବେ, ଯେନ୍ଟାକି ଆପଣଙ୍କର ଡେଟ୍ ଦେଖିପାରୁଥିବେ, ଯେନ୍ଟାକି ଇନ ଦେଇ ଦେଇଛନ୍ 2/6/2024, ମାନେ ପାଖାପାଖି ଆଜି ଡେଟ୍, ଆଜିର ଯେନ୍ଟାକି ତାରିଖ ଅଛେ, ଆଜି ଡେଟ୍ରେ ସେ କହିଛନ୍ କି ଯେନ୍ଟାକି ଆପଣଙ୍କର "Therefore, it decided to distribute dry ration in place of HCM till to 7 June 2024, and this may be extended further if the heat wave condition does not improve." ତ ଯେନ୍ଟାକି 7 ଜୁନ୍ ତକ୍ ଆପଣମାନେ ଯେନ୍ଟାକି ଆପଣଙ୍କର ରନ୍ଧା ଖାଦ୍ୟକେ ବନ୍ଦ କରବେ ଆଉ ସେମାନଙ୍କୁ ଯେନ୍ଟାକି ଶୁଖିଲା ଖାଦ୍ୟ ବା ଯେନ୍ଟାକି THR ସେମାନଙ୍କୁ ପ୍ରଦାନ କରବେ ବୋଲିକି ଯେନ୍ଟାକି ଅର୍ଡ଼ର ଉପରୁ ଆସିଛେ। ଦେଖିପାରୁଥିବେ ପୁରା ଆପଣଙ୍କୁ ଯେନ୍ଟାକି ମୁଇଁ ଦେଖେଇ ଦେଇଛେ, ଯେନ୍ଟାକି ଲେଟର୍ଟା ହେଲା ଆଜି ହିଁ ଯେନ୍ଟାକି ଇସ୍ୟୁ ହେଇଛେ, ସବୁ କଲେକ୍ଟରମାନଙ୍କୁ ଯେନ୍ଟାକି ଆଜି ହିଁ ଅର୍ଡ଼ର ମିଳିଯାଇଛେ। ତ ଆପଣମାନେ ପାଖାପାଖି 4 ଦିନର ରନ୍ଧା ଖାଦ୍ୟ ଯେନ୍ଟାକି ଆପଣମାନେ ଦେଇପାରିବେ। ଯେନ୍ଟାକି ସପୋଜ ଦେଖିଦିଉନ୍, ଏଇଟା ହେଲା 6 ତାରିଖ ଆପଣଙ୍କର ସାବିତ୍ରୀ ଅମାବାସ୍ୟା ପଡ଼ୁଛେ। ତ 6 ତାରିଖ ଯେନ୍ଟାକି ଆପଣମାନେ ସାବିତ୍ରୀ ଅମାବାସ୍ୟା ଯେନ୍ଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଛୁଟି ଡିକ୍ଲେୟାର କରିଛନ୍, ତ ସେମାନଙ୍କରଟା କାଣା ହେବା? ଆପଣମାନେ ସେମାନେ ଗୋଟେ ଦିନର ଆପଣମାନେ THR cut କରିପାରିବେ। ସପୋଜ ଆଜି ହେଲା 2 ତାରିଖ, ତ 3 ତାରିଖ ତ ଆପଣମାନେ THR ବଣ୍ଟନ କରିବେ, ତ ସେଦିନ ଆପଣମାନେ ଜରୁର ରାନ୍ଧବେ। ତ 3 ତାରିଖ ଛାଡ଼ି ଦଉନ୍, ଆପଣଙ୍କର ହେଲା 4 ତାରିଖ, 5 ତାରିଖ ହେଲା, 3 ତାରିଖର ଗୋଟିଏ ହେଲା, ତାପରେ 4 ତାରିଖ ହେଲା, 5 ତାରିଖ ହେଲା, 3 ଦିନ ହେଲା। ଆଉ 6 ତାରିଖ ଯେନ୍ଟାକି ଆପଣଙ୍କର ସାବିତ୍ରୀ ଅମାବାସ୍ୟା ଛୁଟି ରହେବା, ଆଉ ଗୋଟେ ହେଲା 7 ତାରିଖ। ତ ଟୋଟାଲ୍ ଆପଣ 4 ଦିନର ଯେନ୍ଟାକି THR ମାନଙ୍କୁ ବଣ୍ଟନ କରିବେ। ତ ଆପଣମାନେ 7 ତାରିଖ ତକ୍ ଆଉ ରାନ୍ଧବାର୍କେ ନାଇଁ ପଡ଼େ ହେଲା। ସେଟା ସେମାନଙ୍କଟା କାଣା କରିବେ ଆପଣମାନେ, THRରେ ଆପଣମାନେ ଖାଦ୍ୟ ସେମାନଙ୍କୁ ଦେବାର୍କେ ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ତ ଯେମାନଙ୍କୁ ବି ଭିଡ଼ିଓଟା ଭଲ ଲାଗଲା, ତ ଫ୍ରେଣ୍ଡସ୍ ମାନେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍ ମାନେ, ରହୁଛେଁ, ନମସ୍କାର।